ମାଲୋ ମଲ୍ଲି, ମୋର ବୋପାଲ ମଲ୍ଲି। କିଛି ଜାଣିନଥିଲି ମୁଁ ରାତିରେ କାଲି। ହେ ଧବଳେଶ୍ୱର, କେବେ ଯିବି ମୁଁ ଶ୍ୱଶୁର ଘର?
ରାତିରେ ଦୁର୍ଘଟଣା ଘଟି ଯାଇଛି ଆଜ୍ଞା।
ମାଙ୍କୁ ଯୋଡ଼ିଏ ପଦ ଡାକିବା।
ଡାକେ ତୋ ମାକୁ, ତୋ ଖୁଡ଼ିକି, ତୋ ବଡ଼ାଙ୍କୁ।
ଏଇ ଆଉ ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା, ମଙ୍ଗଳା ମଙ୍ଗଳା ମାଲୋ ସର୍ବ ମଙ୍ଗଳା, ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା। ଯିବା ଆସିବାର ମାତୁ ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଜାଣିଛୁ କଷ୍ଟିର କଷ୍ଟ ମା ମଙ୍ଗଳା, ତୁ
ଜାଣିଛୁ କଷ୍ଟିର କଷ୍ଟ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ। ଭୈରବୀ ବାନା ଉଡ଼ାଉ ଜଗତେ। ଆଜି ଭୟ ଲାଗୁଅଛି ଚିତ୍ତେ କନକ ଦୁର୍ଗା, ଆରେ ଭୟ ଲାଗୁଅଛି
ଚିତ୍ତେ।
ରମଣୀ ମଣିଲ ତୁ ତ ରାମା ରତନ, ଆଉ ରମଣୀ ମଣିଲ ତୁ ତ ରାମା ରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହାର। ଆଜି ଅଣ୍ଟି ମଧ୍ୟୁ କର ଦାନ ମା ମଙ୍ଗଳା, ବାରେ
ଦୁଃଖୀକୁ କରିବୁ ଦାନ।
ଆଜ୍ଞା, ପଚାରିବା ଲୋକ ବାବୁ ଭାରି ସହଜ। ଆଉ ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ। କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ। ଆଜ୍ଞା, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, ଆଉ କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ଉତ୍ତର କିଏ ପାରିବ କହି? ପୁରାଣ ଅଟାଇ ଅଗାଧ ସାଗର, ବାଲି ମୁଠାଏ ପକାଇ ସେଥିର ଖୋଜିବା ପାଇଁ କାହାର ବାକାର। ଆଜ୍ଞା, ପ୍ରଶ୍ନ ଶୁଣି ମନ ମୋର ହେଲା ଅସ୍ଥିର। ମାଲୋ ମଲି, ବୋପାଲ ମଲି, କିଛି ନ ଜାଣି ରାତିରେ କାଲି। ହେ ଧବଳେଶ୍ୱର, କେବେ ମୁଁ ଯିବି ପୁଣି ଶ୍ୱଶୁର ଘର? ମହାଭାରତ କଥା ଦେବା ବୁଝାଇ।
ବୁଝା।
ଶୁଣୁଥିବେ ସୁଜନରେ ମୋହନ କର୍ଣ୍ଣ ଦେଇ। ଆଜ୍ଞା, ଶିବ କେତନ ଝିଅ ମର୍କଟ କେଶରୀ। ରାଜ୍ୟରେ ତାର ହେଲା ଦଣ୍ଡଧାରୀ।
ନାରୀମାନଙ୍କୁ ଏକତ୍ର କରାଇ ଆଉ ପୁରୁଷମାନଙ୍କୁ ଦେଲା ଘଉଡ଼ାଇ।
ହଉରେ।
ପୁରୁଷ କିଏ ରାଜ୍ୟ ନ ରହିଲେ, ନାରୀମାନଙ୍କୁ ଧରି ରାଜା ରାଜତ୍ୱ କଲେ।
ହଁ ହଁ।
ମାଇ କାଉରି ବୋଲି ନାମ ହେଲା ତାର। କେବଳ ନାରୀ ରହିଲେ, ନ ରହିଲେ ନର। ଆଜ୍ଞା ଲକ୍ଷ୍ୟ କରନ୍ତୁ, କୁଞ୍ଜଗଡ଼ ରାଜ୍ୟ ରାଜା ଶିବକେତନ ଯେତେବେଳେ ମରିଗଲେ, ଝିଅ ମର୍କତ କେଶରୀ ରାଜ୍ୟରେ ରାଜା ହେଲେ।
ହଁ। ଆଜ୍ଞା ଆଜ୍ଞା। ରାଜା ହେଲେ ମାଇକିନା ରାଜା।
ହେଲେ ରାଜା କେମିତି ରାଜତ୍ୱ କଲେ?
କେମିତି?
ନା ପୁରୁଷ ପୁଅ ମାନଙ୍କୁ ରାଜ୍ୟରୁ ଆଜ୍ଞା ବିତାଡ଼ିତ କରିଦେଲେ,
ହଁ। କାଢିକିରି କାଢିଦେଲେ।
କେବଳ ରାଜ୍ୟରେ ନାରୀମାନେ ରହିଲେ।
ହଁ।
ରାଜ୍ୟର ନାମ ହେଲା ଏ ଯୋଉ କୁଞ୍ଜଗଡ଼ ଥିଲା, କୁଞ୍ଜଗଡ଼ ନ ହୋଇ କାଉରି ହେଲା।
କଣ? ହଁ। କାଉରି।
ଖାଲି କାଉରି ନୁହଁ, ମାଇ କାଉରି।
ଆଉ ମାଇ କାଉରି, ଖାଲି ମାଇକିନା ଥିଲେ କିରେ ମାମୁଁ?
କେବଳ ମାଇକିନା ମାନେ ହିଁ ରାଜ୍ୟରେ ରହିଲେ।
ଓହୋ ହୋ।
ଆଜ୍ଞା ଏହିପରି କେତେ ଦିନ ତହୁ ବିତିଗଲା। ନାରଦ ମହର୍ଷି ଚିନ୍ତା କଲେ ଭଲା, ଏମିତି ରାଜ୍ୟ ଏକ ରହିଅଛି,
ହଁ
ପୁରୁଷ ବିହୁନେ ଯେ ନାରୀ ବଞ୍ଚିଛି। ଆଜ୍ଞା ଦେଖିବା ପାଇଁ ନାରଦ ଯେ ଚଳିଗଲେ, ମାଇ କାଉରି ରାଜ୍ୟରେ ପଶିଲେ।
ହଁ।
ଯେତେବେଳେ ରାଜ୍ୟେ ପଶିଲେ ନାରଦ, ନାରୀମାନେ ତାଙ୍କୁ ଦେଖିଲେ ଅବଶ୍ୟ। ଦେଖିଲେ ପୁରୁଷ ଏକ ଆସିଅଛି, ଉତ୍ତମ ମଧ୍ୟମ ମାଡ଼ ଦେଲେ ବାଛି। ଆଜ୍ଞା ଉତ୍ତମ ମଧ୍ୟମ କରି ମାଡ଼ ଦେଲେ, ଝିକି କରି ତାକୁ ରାଜା ପାଶେ ନେଲେ।
ହଁ। ହଉ ହଉ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିନେ ନାରଦ ଚିନ୍ତା କଲେ ଯେ ଏମିତି ଗୋଟେ ରାଜ୍ୟ ଅଛି ଯୋଉଠି ପୁରୁଷ ପୁଅ କିଏ ରହୁନାହାନ୍ତି, କେବଳ ନାରୀମାନେ ରହୁଛନ୍ତି।
2 ଲକ୍ଷ କରନ୍ତୁ ଆଜ୍ଞା। କଣ? ହୁଁ। ନାଇଁ ନାଇଁ ନାଇଁ। ଓହୋ ହୋ।
ଦେଖିବା ପାଇଁ ନାରଦ ମାଇ କାଉରି ରାଜ୍ୟକୁ ଗଲେ।
ଗଲେ।
ଯେତେବେଳେ ମାଇ କାଉରି ରାଜ୍ୟରେ ପଶିଲେ, ମାଇକିନା ମାନେ ଦେଖିଦେଲେ ଯେ ପୁରୁଷ ବୁଢା ଲୋକ ଗୋଟେ ଆମ ରାଜ୍ୟରେ ପଶିଛି।
ହଁ। ହଁ। ଜଟିଆ ବାବା ଦିଦି ଆଇଛି।
ମାଇକିନା ମାନେ କଲେ କଣ?
କଣ?
ସମସ୍ତେ ଉତ୍ତମ ମଧ୍ୟମ କରିକି ମାଡ଼ ଦେଲେ।
ଏ ଭଗବାନ!
ମାଡ଼ ଦେଇକି ରାଜା ପାଖକୁ ନେଇଗଲେ।
ନାରଦକୁ ମାଣ୍ଡ ଦେଲେ।
ଏଇ ମାଡ଼ ଦେଲେ, ମାଡ଼ ଦେଇକି ମାଇ ରାଜା ପାଖକୁ ଯେତେବେଳେ ନେଲେ, ମର୍କତ କେଶରୀ କହିଲେ, ରହିଛ, ତାକୁ ମାରାମାରି କରନ,
ମାଣ୍ଡ ଦେଲେ। ହଁ। ତାକୁ ମାରିନ ଶଳା ମରିଗଲେ ଆମେ ଦି ଭିତରେ ପଡ଼ିଯିବା ଆମେ।
ବୁଢା ବାବାଜୀଟା ତ, ତାକୁ ମାରନ, ତାକୁ ଦଣ୍ଡ ଦେବା।
ହଁ। କଣ ଦଣ୍ଡ?
ଏମିତି ଦଣ୍ଡ ଦେବା, ଯିଏ ଶୁଣିବ ମୋ ରାଜ୍ୟରେ ଆଉ କେବେ ପଶିବାକୁ ଇଚ୍ଛା କରିବ
ହଁ। ନାହିଁ।
ଆଜ୍ଞା କେମିତି ଦଣ୍ଡ ଦେଲେ?
କେମିତି?
ଚୂନ କାଳି ନାରଦକୁ ଦେଲେ କବଳି,
ହଁ।
ଗଧ ପିଠିରେ ବସାଇଲେ ଭାଳି,
ହଁ।
ରାଜ୍ୟ ସାରା ବୁଲାଇ ବୁଲାଇ ଯେ ନେଲେ, ଧକ୍କା ମାରି ରାଜ୍ୟ ବାହାରେ କାଢିଲେ। ଘୋର ଅପମାନ ନାରଦ ଯେ ପାଇ, ଆଉ ଘୋର ଅପମାନ ନାରଦ ଯେ ପାଇ, ରାଜ୍ୟ ବାହାରକୁ ଚଳିଗଲେ ତହିଁ। ନାରାୟଣ ପାଶେ ପ୍ରବେଶ ହୋଇଲେ,
ହଁ।
ଆଉ ନାରାୟଣ ପାଶେ ପ୍ରବେଶ ହୋଇଲେ,
ହଉ ହଉ।
ନାରାୟଣକୁ ଏମତ ବୋଇଲେ,
କଣ?
ଶୁଣ ଶୁଣ ହେ ନାରାୟଣ, ପାଇ ମୁହିଁ ଭାରି ଅପମାନ।
ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଅପମାନ ପାଇ ଚୂର୍ଣ୍ଣକାଳି ବୋଳି ହୋଇ ନାରଦ କୃଷ୍ଣଙ୍କ ପାଖରେ ପହଞ୍ଚି ଗଲେ।
ହଁ। ଆଜ୍ଞା ଆଜ୍ଞା।
କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋତେ ଘୋର ଅପମାନ ହେଇଛି।
ହୁଁ। ମିଳିଛି।
ଅପମାନ ଦେଇଛି ସେ ମାଇ ରାଜା ମର୍କତ କେଶରୀ।
କେଶରୀ।
ଆଜ୍ଞା, କୃଷ୍ଣ କହିଲେ, ନାରଦ, ମର୍କତ କେଶରୀ କାହିଁକି ତମକୁ ଅପମାନ ଦେଲା?
ହଁ। କଣ ପାଇଁ?
ତମେ କାହିଁକି ସେ ରାଜ୍ୟକୁ ଯାଇଥିଲ?
ହଁ।
ନାରଦ କହିଲେ, ମୁଁ ଟିକେ ଦେଖିବା ପାଇଁ ମାଇକାଉରି ରାଜ୍ୟକୁ ଯାଇଥିଲି, ମୋତେ ଏ ପ୍ରକାର ଅପମାନ ଦେଇଛନ୍ତି।
ଯାଇଥିଲି,
ଯେତେବେଳେ କୃଷ୍ଣ କହିଲେ ଯେ ନାରଦ, ତମେ ଚାହୁଁଛ କଣ?
ହଁ। କଣ ଚାହୁଁଛ ନାରଦ?
ସେତେବେଳେ ନାରଦ କହିଲେ, ହେ କୃଷ୍ଣ, ତମେ ଏମିତି କିଛି କର, ସେ ରାଜ୍ୟରେ ଯେମିତି ପୁରୁଷମାନେ ବାସ କରିବେ।
ହେ କୃଷ୍ଣ, କର, କରିବେ।
ମୁଁ ସେଦିନ ପଚାରିବି ସେ ମାଇ ରାଜା ମର୍କତ କେଶରୀ କି, ଲୋ ମର୍କତ କେଶରୀ, ତୋ ରାଜ୍ୟରେ ପରା କିଏ ପୁରୁଷ ରହୁନଥିଲେ?
ହଁ।
ମୁଁ ସେଦିନ ତାକୁ ପଚାରିବି।
ଅଣ୍ଡରା ରଖିନ। ହଁ।
କୃଷ୍ଣ କହିଲେ, ହଉ ନାରଦ, ମୁଁ ଏମିତି କିଛି କରିବି, ସେ ମାଇକାଉରି ରାଜ୍ୟରେ ଯେମିତି ପୁରୁଷମାନେ ରହିବେ।
ହଁ। କରିବି, ହଁ।
ଆଜ୍ଞା, ସେତେବେଳେ କୃଷ୍ଣ ମନେ ଚିନ୍ତା କଲେ, ସେତେବେଳେ କୃଷ୍ଣ ମନେ ଚିନ୍ତା କଲେ,
କଣ? ହଁ।
ଅର୍ଜୁନ ବୀରକୁ ପାଶକୁ ଡାକିଲେ,
ହଁ।
ଅର୍ଜୁନ ବୀରକୁ ପାଶକୁ ଡାକିଲେ।
ହଉ।
ଏ ସମୟେ ପୁଣି ସେ ବୀର ଅର୍ଜୁନ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣ ପାଶେଣ। ଶ୍ରୀକୃଷ୍ଣ ବୋଇଲେ, ଆହେ ଫାଲଗୁନି, ସୁନାର ନାଗ ହୁଅ ତୁମେ ପୁଣି,
ହଁ।
ସୁନାର ନାଗ ହୁଏ ତୁମେ ପୁଣି, ମୁହିଁ ତ ନିଜେ କେଳୁଣି ସାଜିବି, ମାଇ କାଉରି ରାଜରେ ପଶିବି, ମାଇ କାଉରି ରାଜରେ ପଶିବି, ମର୍କତ କେଶରୀର ଦର୍ପ କରି ଦଳନ, ମର୍କତ କେଶରୀ ଦର୍ପ କରିବି ଦଳନ, ତାପରେ ସଙ୍ଗରେ ଆଣିବି ଅର୍ଜୁନ।
ହଉରେ। ହଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, କୃଷ୍ଣଙ୍କର ଆଜ୍ଞାରେ ଅର୍ଜୁନ ହେଇଗଲା ଆଜ୍ଞା ସୁନାର ନାଗ।
କଣ? ନାଗ।
ଅର୍ଜୁନ ହେଲେ ସୁନାର ନାଗ, ନିଜେ ନାରାୟଣ ହେଲେ କେଳୁଣି।
ଆହା। କେଳୁଣି।
ସୁନା ନାଗ ଧରିକି କେଳୁଣି ଗଲେ ମାଇକାଉରି ରାଜ୍ୟକୁ।
ରାଜ୍ୟକୁ।
ଆଜ୍ଞା, ମାଇକାଉରି ରାଜ୍ୟରେ ପଶିଲେ, ପଡା ପଡା ବୁଲି ଖେଳ ଦେଖାଇଲେ,
ହଁ।
ଆଉ ପଡା ପଡା ବୁଲି ଖେଳ ଦେଖାଇଲେ।
ଆହା।
ଆଜ୍ଞା, ମର୍କତ କେଶରୀ ନାଗକୁ ଦେଖିଲା,
ହଁ।
ମର୍କତ କେଶରୀ ନାଗକୁ ଦେଖିଲା, ନାଗର ରୂପ ଦେଖି ସହି ନ ପାରିଲା। କେଡ଼େ ସୁନ୍ଦର ଇଏ ନାଗଟି ଜାଣ,
ହୁଁ।
କେଳୁଣିକୁ ବୋଲଇ ଯେ ସେ ରାଜା ତକ୍ଷଣ,
ଆଇଯିବୁ।
ଆଲୋ କେଳୁଣି, ଏହି ନାଗ ଗୋଟି ମୋତେ ଦିଅ ପୁଣି, ଏହି ନାଗ ଗୋଟି ମୋତେ ଦିଅ ପୁଣି। ଏ କେଳୁଣି, କେଳୁଣି, ଏ ନାଗ ସାପୁଟା ମତେ ଲୋଡ଼ା।
ରହ ରହ ବାଞ୍ଛା, ମାରି ପାରିବୁ ନାହିଁ, କାମୁଡ଼ି ପାରିବୁ ନାହିଁ ରେ ବାଞ୍ଛା, ତୋ ପାଇଁ ରଖିଛି ରେ ବାଞ୍ଛା କୋଳଥିଆ ମୂଳ।
ମାରି ପାରିବୁ ନାହିଁ, କାମୁଡ଼ି ପାରିବୁ ନାହିଁ।
ଏ କେଳୁଣି, ଏ ନାଗୁଟା ମତେ ଦରକାର।
ଦେଖା। ନେଇକିରି କିସ୍ କରୁ।
ଏ ନାଗୁଟା ମୋର କାମରେ ଆସିବ, ମତେ ଏ ନାଗ ସାପୁଟା ଦରକାର।
ହେଲେ ହେଲେ ବାପା, ମୁଁ ଦେଇପାରିବି ନାହିଁ।
କଣ ପାଇଁ ଦେଇପାରିବୁନି?
ହଇ ବାପା, ଖେଳ କରି କରି ମୋର ଓଦର ପୋଷୁଛି ବାପା।
ଆରେ, ତୋତେ କେତେ ଟଙ୍କା ଲୋଡ଼ା?
ଆରେ ବାପା, ତୁ ଦେଇକିରି କେତେ ଦେଇ ପକଉ?
ତୁ ଯେତିକି ପାରିବୁ ମୁଁ ସେତିକି ଦେବି।
ହଇ ବାପା, କେତେ ଟଙ୍କା ଦବୁ ବାପା?
ତୁ ଚଳିବା ପାଇଁ ଯେତେ ଟଙ୍କା ଦରକାର।
ହଇ ବାପା, ରାତ କେ ଲକ୍ଷ ଲକ୍ଷ ଟଙ୍କା ନେବି ବାପା, ରାତ କେ ଏକା ଦେବି, ଦିନରେ ଦେବାର ନାହିଁ ବାପା। ମୋର ପିଲା କୁଟୁମ୍ବ ପୋଷୁଛି। ସାପ ଖେଳ ଦେଖେଇକି ସାପ ଜାପାନ ତେଲ ପକେଇଲି ସାଉ।
ଏ! ଆଜ୍ଞା, କେଳୁଣି କହିଲା, ହେ ରାଜନ, ଦିନ ବେଳେ ମୁଁ ସାପକୁ ବୁଲେଇବି, ରାତି ହେଲେ ତମକୁ ଆଣିକି ଦଉଥିବି।
ଦେବି ବାପା।
ମର୍କତ କେଶରୀ ଚିନ୍ତା କଲେ, ହଉ, ତୁ ତୋର ସାପ ନେଇକି ଦିନ ବେଳେ ଖେଳା, ରାତି ହେଲେ ମତେ ଦେଇ ଦଉଥା। ଆଜ୍ଞା, ସେତେବେଳେ କେଳୁଣି ସାପ ଧରିଗଲା, ଦିନ ଯାକ ପୁଣି ବୁଲାଇଣ ନେଲା। ରାତ୍ର ସମୟ ହେଲା ଆଗମନ, ରାଜା ପାଶରେ ଛାଡ଼ିଲା ତକ୍ଷଣ। ସାପକୁ ଧରି ମର୍କତେ କେଶରୀ, ସାପକୁ ଧରି ମର୍କତ କେଶରୀ ମନରେ ତହୁ ଦେଲା କବିଚାରୀ, ଏଡ଼େ ସୁନ୍ଦର ସାପ ଗୋଟି ସାଣ, ଏଡ଼େ ସୁନ୍ଦର ସାପ ଗୋଟି ଜାଣ,
ହଇ।
ଖଟରେ ଧରି କରିବି ଶୟନ।
ଆହା।
ଗଜଦନ୍ତ ପଲଙ୍କରେ ତାକୁ ଶୁଆଇଲା। ପାଶରେ ମର୍କତ କେଶରୀ ଶୋଇଲା।
ହଉ ହଉ।
ଧୀର ଧୀର କରି ସାପକୁ ଆଉଁସଇ କାଳ ନିଦ୍ରାରେ ଶୋଇଲେ ନ ତହୁନ ରସାଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମର୍କତ କେଶରୀ ସାପକୁ ଧରି ଚିନ୍ତା କରୁଛି ଯେ ଏ ନାଗ ସାପୁଟା ତ ମୋର ନୁହଁ।
ଆଜ୍ଞା। ଆଉ?
ନାଗଟା ହଉଛି କେଳୁଣୀର।
କେଳୁଣୀର।
ରାତି ପାଇଲେ ସିଏ ପୁଣି ଆଇକି ମାଗିବ, ତେଣୁ ସାପକୁ ରଖିବି କୋଉଠେ? ଏଣୁ ତାକୁ ମୁଁ ପାଖରେ ଧରି ଏକା ଶୁଆଇବି।
ଶୋ ଶୋ।
ଗଜଦନ୍ତ ପଲଙ୍କ ଉପରେ ସାପକୁ ଧରି ଅର୍ଜୁନ ଶୋଇ, ମର୍କତ କେଶରୀ ଶୋଇଛନ୍ତି।
ଅତି ସୁଖ ଲାଗିବ ଆମା।
ଆଉଁସି ଆଉଁସି ମର୍କତ କେଶରୀ ଆଖିରେ ନିଦ ଲାଗି ଯାଇଛି।
ତେଲ ପକେଇ ଆଉଁସି ଆମା।
ଆଜ୍ଞା, ସେତେବେଳେ ଅର୍ଜୁନ ନିଜ ରୂପକୁ ଧରି ପକେଇଲେ। ନିଜେ ତ ଅର୍ଜୁନ ସୁନାର ନାଗ।
ଆଜ୍ଞା।
ନିଜ ରୂପକୁ ଧରି ପକେଇଲେ, କହିଲେ, ଲୋ ମର୍କତ କେଶରୀ, ମୁଁ ସାପ ବୋଲିକି ତୁ ମତେ ଅଣ୍ଡାଳୁଛୁ, ଏଥର ମୁଁ ତୋତେ ଅଣ୍ଡାଳି।
ଏବେ ମୁଁ ହିଟ୍ ମୋମେଣ୍ଟରେ ତ ଦେବେ।
ହେଲେ ଅର୍ଜୁନ ନିଜ ରୂପ ଧରିକି ସାପ ଆଜ୍ଞା ମର୍କତ କେଶରୀକି ଆଉଁସିଲେ।
ଆଉଁସିଲା।
ହେଲେ ମର୍କତ କେଶରୀ ତ ରାଜ୍ୟରେ ପୁରୁଷ ରଖିନଥିଲେ।
ନାଇଁ।
ପୁରୁଷ ସ୍ପର୍ଶ କଣ ଜାଣିନଥିଲେ।
ନାଇଁ, ନାଇଁ, ନାଇଁ।
ଯେତେବେଳେ ଅର୍ଜୁନଙ୍କର ସ୍ପର୍ଶ ପାଇଲେ, ମର୍କତ କେଶରୀର ଦେହରେ କାମତାପ ଲାଗିଲା।
ପୁରା ହିଟ୍ ହେଇଯାଇଥିବେ।
ମର୍କତ କେଶରୀ ଅର୍ଜୁନ ସହିତ ପ୍ରୀତି କଲେ।
ବାह, କିଆ
ଆଜ୍ଞା, ରାତିରେ ତାଙ୍କର ଶୃଙ୍ଗାର ହୋଇଲା। ଏକଥା କେଶରୀ ନ ଜାଣି ପାରିଲା। ଦିବସ ସମୟ ହେଲା ବସନ, ଆଉ ଗର୍ଭବାସ ହେଲେ ତହୁଁ ସେ ରାଜନ, ଗର୍ଭବାସ ହେଲେ ସେ ତହୁଁ ସେ ରାଜନ। ଆଜ୍ଞା, ସେତେବେଳେ ଭାବିଲେ ସେ ନର ସାଇଁ, ଦିନକୁ ଦିନ ମୋର ଗର୍ଭ ବଢ଼ଇ, ଏ କେଉଁ ରୋଗ ଆସି ପହଞ୍ଚିଲା, ପେଟଟି ମୋର ବଡ଼ ହେଇଗଲା।
କଣ? ଆହା।
ଏମନ୍ତ ସମୟେ ବୋଇଲେ ଅର୍ଜୁନ, କାଲି ରାତିରେ ଯେ ଯାହା ଘଟିଥିଲା ତକ୍ଷଣ,
ଆହା।
ଗତ ରାତ୍ରର ଯେ ଯାହା ଘଟିଥିଲା ତକ୍ଷଣ, ତେଣୁ କରି ତୋର ଗର୍ଭ ବଡ଼ ହୋଇଲା।
ହଉରେ।
ଏମନ୍ତ ସମୟ ମର୍କତ କେଶରୀ ବୋଇଲା, ବାପା ଲୋ ମଲି, ମା ଲୋ ମଲି,
କଣ? ଘଇତା ନଥାଇ ପ୍ରେଗନେଣ୍ଟ ହୋଇଲି।
ଇଏ ମା ଲୋ ମଲି ଆଉ ବାପା ଲୋ ମଲି, କିଛି ନ ଜାଣି ରାତିରେ କାଲି ମତେ କର ଉଦ୍ଧାର, କେବେ ମୁଁ ଯିବି ଆଉ ଶ୍ୱଶୁର ଘର।
କେବେ ଯିବି ମୁଁ ଆଉ ଘଇତା।
ଏଇ ଆଜ୍ଞା, ମର୍କତ କେଶରୀ ଚିନ୍ତା କଲେ।
ହଁ।
କିଛି ଜାଣିନି, ମୁଁ ଜାଣିନି ମର୍କତ କେଶରୀ।
ନାଇଁ।
ସୁନାର ନାଗ ବୋଲିକି ଧରିକି ଶୋଇଛି।
ହଁ।
କିନ୍ତୁ ନିଦ୍ରା ଯାଇଥିବା ସମୟରେ ଅର୍ଜୁନ ନିଜ ରୂପ ଧରିକି
ମହାହାଡ଼ ଶୁଙ୍ଗା ଅର୍ଜୁନ।
ଏଇ ସେଇଠି ଯେତେବେଳେ ଜାଣିଲେ ମର୍କତ କେଶରୀ, କହିଲେ, ମା ଲୋ ମଲି, ବାପା ଲୋ ମଲି, କିଛି ନ ଜାଣି ରାତିରେ କାଲି।
ହଁ। ମଲି। ଏ ଭଗବାନ!
ହେ ଧବଳେଶ୍ୱର, କେବେ ମୁଁ ଯିବି ଶ୍ୱଶୁର ଘର?
ଏ ବୋପା!
କାହିଁକି?
କାହିଁକି?
ନା, ମୋର ରାଜ୍ୟ ହଉଛି ମାଇକାଉରି।
ମାଇକାଉରି।
ମାଇକାଉରି ରାଜ୍ୟରେ ପୁରୁଷ ପୁଅ କିଏ ନାହାନ୍ତି। କାଲିକି ଯଦି ପ୍ରଜାମାନେ ଜାଣିବେ ଯେ ପୁରୁଷ ନଥିବା ରାଜ୍ୟରେ ନିଜେ ରାଜା ଗର୍ଭବାସ ହେଇଛନ୍ତି, ଏଇ,
ପ୍ରେଗନେଣ୍ଟ ହେଇଛି। ସେଇ ଗୋଟେ କଥାରେ
ଅପମାନ ହବ।
ହବ।
ତେଣୁ ଭଗବାନ ଶିବଙ୍କୁ ଡାକିଲେ, ହେ ଧବଳେଶ୍ୱର, ମତେ କର ଉଦ୍ଧାର, ମୁଁ କେବେ ଯିବି ଆଉ ଶ୍ୱଶୁର ଘର।
ହଁ। ଓହୋ। ଘଇତା।
ଆଜ୍ଞା।
ହଁ, କିଏ ପଚାରିଥିଲେ ହେଲା କି ଆଜ୍ଞା?